The mother says that the bridal dash are on the hearth. ଆସିଗଲା ଛୁଆମାନେ, ହାର୍ଥ ୱାର୍ଡ଼ଟା। ମା କହିଲେ ବ୍ରାଇଡାଲ ଡ୍ରେସ୍ ଗୁଡ଼ାକ ହାର୍ଥରେ ଅଛି। ମୁଁ କହିଥିଲି ବ୍ରାଇଡାଲ ରୋବ୍ ପାଇଁ ତୁମର ଲୁମ୍ ଥାଏ ୱାର୍ଡ଼ଟା। କ'ଣ ଛୁଆମାନେ? Loom, are on the loom, ହେଲା ନା? ତେଣୁ ଆଉ କେକ୍ସ ପାଇଁ ମୁଁ କହିଥିଲି କ'ଣ ଛୁଆମାନେ? ହର୍ଥ, ଯେଟାକି ତୁମର ଦିଆହେଇଛି ପୂର୍ବ ଇୟର ଏଇଲା ଜଷ୍ଟ ମୁଁ ବୁଝେଇଲି, ହଁ ନା ନାଇଁ? ଆଚ୍ଛା, ଜୁଏଲ ପାଇଁ କ'ଣ ଥାଏ ମାନେ? କାଷ୍ଟ। ଦୁଇଟା କାଷ୍ଟ ଥାଏ, ଗୋଟେ COSTE ଆଉ ଏଟା ଗୋଟେ ଥାଏ, ହେଲା ନା? କାଷ୍ଟ। ଆଉ ବାଙ୍କୁଏଟ୍ ଏଠି ନାହିଁ ଛୁଆମାନେ, ଏ ଯେ ପାଲିଙ୍କି ଯେଟା ଆମେ କହେ, ହେଲା ନା? ଇଏ ହେବ ନାହିଁ। ତାହେଲେ ମୁଁ କହିଥିଲି ଛୁଆମାନେ କିଏ ହେବ? ଏଠି ହାର୍ଥ ୱାର୍ଡ଼ ଅଛି ନା? ଆଉ ମୁଁ ହାର୍ଥ କାହା ପାଇଁ କହିଲି? କେକ୍। ତାହେଲେ ଏଠି ହେବ କେକ୍, ହେଲା ଛୁଆମାନେ? କେକ୍ ହେବ। ଆଶା କରେ ଛୁଆମାନେ ଠିକ୍ କରିବ। ଠିକ୍ କରିଛ, ହେଲା ନା? ଯେ ବି ଠିକ୍ ଲେଖିଛ ତାକୁ ଧନ୍ୟବାଦ ପୁଣି, ହେଲା ନା ଛୁଆ ନା? ଆମ ତରଫରୁ ଧନ୍ୟବାଦ ଯଦି ଲେଖିଛ ଆନ୍ସର୍, ହେଲା। 14 number, Sarojini is popularly known as dash of India. Sarojini Naidu ଯିଏକି ଭାରତର ପ୍ରଥମ କ'ଣରେ ଗଭର୍ଣ୍ଣର, ଏଟା ମନେ ରଖିଥିବ। ଇଏ ହେଲା ଫାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ମଧ୍ୟ, ଉତ୍ତରପ୍ରଦେଶର ଗଭର୍ଣ୍ଣର ଥିଲେ ହେଲା, first governor, ladies governor, sorry, lady governor ହେଲା। ତ କାଟ, lady governor of India, governor of India ୟୁପିର ଥିଲେ, ହେଲା ନା? ଯୋଗୀ ଆଦିତ୍ୟନାଥ ଯେଠି ଅଛି ନା ସେଇଠି। ତାହେଲେ ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ମାନେ? ଦି କୁକୁ କୁହାଯାଏ କି? ଭାରତର କୁକୁ କୁହାଯାଏ କି କହିଲି? ଦି ନାଇଟିଙ୍ଗେଲ କୁହାଯାଏ କି? ନା ଦି ପିହେନ୍ କୁହାଯାଏ କି? ନା ଦି ଡଗ୍ କୁହାଯାଏ? ଇଏ ହେଲା ମୟୂରୀ। ପିହେନ୍ ମାନେ କ'ଣ ହେଲା? ପିକକ୍ର ମାନେ ମେଲ୍ ଭର୍ସନ୍, ହେଲା ନା? ମୟୂରୀ ତୁମେ କହିପାରିବ, ହେଲା ନା? କୁକୁ ତ ଜାଣିଛ, କହିଲି ନାଇଁ ଛୁଆମାନେ? ଏଟା ମୋତେ କିଛି ଲେଖିବା ଦରକାର ନାହିଁ, ହେଲେ ବି କହିଦେଉଛି ଛୁଆମାନେ, ତାହେଲେ ଭଲ ଭାବରେ ତୁମେ ସଠିକତା ପାଇବ। ନାଇଟିଙ୍ଗେଲ ଯେ ଗୀତ ଗାଏ ବର୍ଡସ୍, ନାଇଟିଙ୍ଗେଲ ବର୍ଡ। ଡଗ୍ ମାନେ ତ ତୁମେ ଜାଣିଛ ପାରା, ହେଲା ନା? ସରି, କପୋତ, କପୋତ, କପୋତରେ ଛୁଆମାନେ, କପୋତ, କପୋତ, ହେଲା ନା? ତାହେଲେ ଏ ଏକକୁ ହେବ ନାହିଁ ନା, ଇଏ ବି ଦି ନାଇଟିଙ୍ଗେଲ ହେବ, ତାହେଲେ ସି ଦି ପିହେନ୍ ହେବନି, ନା କି ଡି ଦି ଡଗ୍ ହେବ। ଯେଉଁମାନେ ଆନ୍ସର୍ ଲେଖିଛ ଧନ୍ୟବାଦ ଛୁଆମାନେ, ହେଲା ନା? ଭୁଲ ହଉ ଠିକ୍ ହଉ, ହେଲା ନା? ଦେଖିଦେବ ବି ହେବ ଆନ୍ସର୍। ଯେଉଁମାନେ ଲେଖିନଛ ମାନେ ବା ଲେଖିବାକୁ ଚାହୁଁନ, ତୁମେ ଲେଖ ଛୁଆମାନେ, ହେଲା ନା? ଲେଖିବା ଦରକାର, ରାଇଟ୍? ତେବେ ତ ଶିଖିବ ନା, ହେଲା। ନେକ୍ସଟ ଦେଖା 15 ନମ୍ବର। ଏବେ ଆନ୍ସର୍ କରୁଛ ମାନେ ଯେଉଁମାନେ ଲେଖିନ ପୂର୍ବରେ। 15 number, the girl wants to remain dash. Remain ମାନେ ଛୁଆମାନେ ରହିବା, ରିମେନ୍ ମାନେ ରହିବା। ଝିଅଟି କ'ଣ ହେବାକୁ ମାନେ ରହିବାକୁ ଚାହୁଁଛନ୍ତି? ରହିବା, ହେଲା ନା? ଏ ହେଲା ଚାଇଲ୍ଡ, ପିଲା ହେଇ ରହିବାକୁ ଚାହୁଁଛନ୍ତି। ବ୍ରାଇଡ୍, ବ୍ରାଇଡ୍ ଆଉ ବ୍ରାଇଡ୍ ଗ୍ରୁମ୍, ବର କନ୍ୟା, ହେଲା ନା? ବର ହେଲା ବ୍ରାଇଡ୍ ଆଉ ବ୍ରାଇଡ୍ ଗ୍ରୁମ୍ କନ୍ୟା। ମେଡ୍ ଇଏ ହେଲା ତୁମେ କହିପାର ଗୋଟେ, ଇୟର ମାନେ ହେଲା ଦୁଇଟା ମାନେ ଆସେ। ଏକ ତ ତୁମେ ଚାକର ବି ମିନିଂ କରନ୍ତି, ହେଲା ନା? ଚାକର, ବ୍ରାଇଡ୍ ଗ୍ରୁମ୍ ଚାକର ବା ଏହାକୁ ଅନମେରିଡ୍ ଗାର୍ଲ ବି କୁହାଯାଏ, ହେଲା ନା? ମେଡେନ୍, ଏଟା ଏମିତି ଆସେ, ମେଡେନ୍ ଏମିତିକା ଆସେ। ଭଲ କରୁନ, ସେଥିପାଇଁ ଛୁଆମାନେ କହୁଛି ଖାତା ଧରି ବସ। ଚାକର ବି କୁହନ୍ତି, ସରି ସରି, ଇଏ ଅବିବାହିତ ଝିଅ, ଅନମେରିଡ୍ ଗାର୍ଲ, ସେଥିପାଇଁ ଲେଖିଦେଉଛି ଅନମେରିଡ୍ ଗାର୍ଲ। ତା ମିନିଂ ଆସେ ମେଡେନ୍ ହେଇଯିବ, ହେଲା। ଆଉ ଇଏ ହେଲା ଚାକର ମେଡ୍। ଆଉ ଗୋଟେ ଛୁଆ ମେଡ୍ ଅଛି, ଏତିକି ମେଡ୍ ଗୁଡ଼ା ମୁଁ ଲେଖିଦେଉଛି। ଇଏ MADE, ଇଏ କ'ଣ? ଆଉ ଗୋଟେ ଅଛି ମେଡ୍, ଖାଲି MAD, ମେଡ୍। ଏହାର ମାନେ ହେଲା ତୁମର ପାଗଳ। ଏହାର ମାନେ ପାଗଳ। ଇଏ ହେଲା ମେକ୍ର ପାଷ୍ଟ ହେଲା, ପାଷ୍ଟ, ମେକ୍ର ପାଷ୍ଟ। ଏଟା ଏମ୍ ଲେଖିଦିଅ ଛୁଆମାନେ, ମେକ୍ର ପାଷ୍ଟ ହେଲା ନା? ବୁଝିପାରିଲ ଛୁଆମାନେ? ଏହାର ମନେ ପଡ଼। ଇଏ ହେଲା କନ୍ୟା, ଇଏ ହେଲା କନ୍ୟା କହିପାରିବ। ୱିମେନ୍ ତ ମହିଳା। ସବୁକା ମାନେ କହିଦେଲି ଛୁଆମାନେ। ଏବେ ଆନ୍ସର୍ କର, କିଏ ହେବ? କ'ଣ ହେବାକୁ ରହିବାକୁ ଚାହୁଁଛନ୍ତି ସେ? ଚାଇଲ୍ଡ ହେବାକୁ ପିଲା, ନା ବ୍ରାଇଡ୍ କନ୍ୟା ହେବାକୁ, ନା ମେଡ୍ ଜଣେ ଚାକର ବା ଅନମ୍ୟାରିଡ୍ ଗାର୍ଲ ହେବାକୁ ଚାହୁଁଛନ୍ତି, ନା ମହିଳା ହେବାକୁ ଚାହୁଁଛନ୍ତି? ସେ ବାହା ହେବାକୁ ଚାହୁଁଛନ୍ତି, ମହିଳା କେବେ ହେବେନି, ନା କି ସେ ଚାକର ବା ଅନମ୍ୟାରିଡ୍ ଗାର୍ଲ ଆକାରରେ ରହିବାକୁ ଚାହୁଁଛନ୍ତି, ନା କି କନ୍ୟା ହେବାକୁ ଚାହୁଁଛନ୍ତି ବି? ତାହେଲେ ଏହାର ତ ଏ ହେବ ଆନ୍ସର୍। ଯେଉଁ ଛୁଆମାନେ ଲେଖିଛ, ଧନ୍ୟବାଦ ମୋ ତରଫରୁ ହେଲା। ଯେଉଁମାନେ ଲେଖିନ, ଲେଖିବାକୁ ଚେଷ୍ଟା କର। ହେଲା ଛୁଆମାନେ? ଆଉ କିଏ କିଏ ଲେଖିଛ, ତୁମ ନାଁ ଲେଖିଦିଅ, ଦେଖିବା ଉତ୍ତର ଠିକ୍ ହେଇଛି କି ନାହିଁ। ହେଲା ନା? 16. The mother reminds the daughter about her, she reminds the daughter about her affection by saying that she had fed her. ଝିଅଟି ମା ତା ଝିଅକୁ ମନେ ପକାଇ, ରିମାଇଣ୍ଡ ମାନେ ମନେ ପକାଇଦେବା ଛୁଆମାନେ, ମନେ ପକାଇବା। ୟାର ପିଛନ ରିମାଇଣ୍ଡ ଅଫ୍ ଆସେ, ଆଉ ନହେଲେ ଗୋଟେ ଅଛି ରିମାଇଣ୍ଡ ଅଫ୍। ଏହା ଗୋଟେ ଫର୍ମ ବି ଆସେ ଏହାର ନା, ତ ଦେଖିଦେବା ଏଟା ରିମାଇଣ୍ଡର ହେଲା ନା। ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ଦେଖିଦେବ, ମିଳିଯିବ ଛୁଆମାନେ। ତ ତା ମା କ'ଣ କହୁଥିଲେ ସେତେବେଳେ ବୁଝେଇକି ଯେ ଥରେ ସେ କ'ଣ ଖୁଆଇଥିଲେ ବୋଲି, ଖୁଆଇକି ବଢ଼େଇଛନ୍ତି। ଏର ହେଲା ବଏଲ୍ଡ ମିଲ୍କ, ମାନେ ୟାର ମାନେ ହେଲା ସିଝା କ'ଣ କ୍ଷୀର, ମାନେ ଗରମ କ୍ଷୀର ହେଲା। ହେଲା ଗରମ କ୍ଷୀର। ଏହା ତ କେ ଜାଗାରେ ନାଇକ୍ ଅଛି କିଛି ମାନେ କ'ଣ ଆନ୍ସର କର 16 ନମ୍ବର ଦେଖ। ନାଇସ୍ ବ୍ରେଡ୍, ଭଲ ରୁଟି ବା ଖାଦ୍ୟ, ଭଲ ରୁଟି କହିପାରିବ ବା ଖାଦ୍ୟ। ଗୋଲ୍ଡେନ୍ ଗ୍ରେନ୍, ସୁବର୍ଣ୍ଣ ବା ସୁନାର ଖାଦ୍ୟ କହିପାରିବ। ୟାକୁ ତୁମେ କହିପାରିବ ସୁନାର ଖାଦ୍ୟ। ନାଇଁ କ'ଣ ନା କି ସୁଇଟ୍ ଫ୍ରୁଟ୍, ମିଠା ଫଳ। ହେଲା ନା? କ'ଣ କହିଛନ୍ତି ଛୁଆମାନେ? ତାହେଲେ ଏ ବଏଲ୍ ମିଲ୍କ ଯେଉଁମାନେ ଲେଖିଛ, ସେଟା ଭୁଲ ହେବ ଛୁଆମାନେ, ନା କି ବି ନାଇସ୍ ଫ୍ରୁଟ୍ ବ୍ରେଡ଼୍, ଏଟା ବି ଭୁଲ ହେବ। ସି ହେବ golden grains, D sweet fruit ବି ଭୁଲ ହେବ। ହେଲା ନା? ଯେଉଁମାନେ ଲେଖିଛ ଧନ୍ୟବାଦ, ଯେଉଁମାନେ ଭୁଲ ବି କରିଥିବ ତାହେଲେ ବି ଧନ୍ୟବାଦ। କିଛି ନାହିଁ, ଠିକ୍ଠାକ୍ ଜାଣିଲ ଛୁଆମାନେ। 17 ନମ୍ବର ପୁଣି ଆନ୍ସର୍ କରିବ ଛୁଆମାନେ, ଭୁଲ ହଉ ଠିକ୍ ହଉ। ହେଲା ନା? ଆଉ ନ ବୁଝିପାରିଲେ ବି କମେଣ୍ଟ କର, ସାର୍ ବୁଝି ହେଲାନି। ହେଲା ନା? ଓପେନଲି ତୁମର କମେଣ୍ଟ ଲେଖ। What is the one word for a large open area? ବଡ଼ ଖୋଲା ଅଞ୍ଚଳ, ଏହାର ମାନେ କ'ଣ ହେବ? ଏରେ ହଲ୍। ହଲ୍ ମାନେ କ'ଣ? ଗୋଟେ ସେ ଗୋଟେ ଘର ଫାଙ୍କା ଥିବ ଏଠି, ନାଇଁ କି? ଆଉ ଗୋଟେ ହେଲା ହେଥ୍, ଆଉ ହେଲା ଏକ୍ସପାନ୍ସ। ଏହାର ମାନେ ସବୁ ଗୋଟେ ଏରିଆ ମାନେ ଅଞ୍ଚଳ ହେଲା, ଅଞ୍ଚଳ। ଇଏ ହେଲା ଗୋଟେ ବଡ଼ ଘର ମିନିଂ ଆସିଥାଏ ମାନେ ଛୁଆମାନେ, ହେଲା ନା? ତାହେଲେ ଏ ତ ହେବ ନାହିଁ, ନା କି ସି ହେବ, ନା କି ଡି ହେବ, ବି ହେବ ଆନ୍ସର। ଇଏ ହିଁ ଓପେନ୍ ଏରିଆ ହେଇଗଲା ଛୁଆମାନେ। ଇଏ ହେବ ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରିଲ। ହେଇଗଲା ନା? କମେଣ୍ଟରେ ଲେଖିଦେବ ଛୁଆମାନେ, ବି ଲେଖିଛି ନା ଦେଖ, ସେଟା ବି ଦେଖିବା। ହେଲା ନା? ମୁଁ ଦେଖିବି ଯେ ଛୁଆମାନେ ଯେଉଁମାନେ ବି ଦେଖୁଛୁ ଛୁଆମାନେ, ଯିଏ ବି ଜଣେ ବି ଦୁଇ ଜଣ ଯିଏ ବି ଦେଖିଥାଅ, ହେଲା ନା? ଆନ୍ସର୍ କରିବ ଛୁଆମାନେ, ନିଶ୍ଚିତ ଆନ୍ସର୍ କର। ହେଲା ନା? ଆନ୍ସର୍ କରିବ, ଆଉ ବୁଝି ନ ପାଇଲେ ଲେଖିଦେବ ଛୁଆମାନେ। ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଲେଖିବ ଛୁଆମାନେ। ହେଲା ନା? ସମସ୍ତେ ଭିଡ଼ିଓ ଶେଷରେ ଲେଖିଦେବ କମେଣ୍ଟରେ, ହେଲା? ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ହେଲା ନା? ଆଉ ସବସ୍କ୍ରାଇବ୍ କରି ନହେଲେ ସବସ୍କ୍ରାଇବ୍ ବି କରିଦେବ। ଧନ୍ୟବାଦ ଛୁଆମାନେ। 18 ନମ୍ବର ଦେଖ ଏବେ। Vicky's brilliant brain is sitting in a formalin jar with dash. ବିକିଙ୍କର ଯେଉଁ ବ୍ରିଲିଆଣ୍ଟ ବ୍ରେନ୍ କ'ଣ, ଟାଲେଣ୍ଟେଡ଼ ବା very very intelligent brain, sitting ବସିଛି, ଇନ୍ ଏ ଫର୍ମାଲିନ୍ ମାନେ ଗୋଟେ କେମିକାଲ ଭରା ଗୋଟେ ଜାର୍ରେ, ହେଲା ନା? ୱିଥ୍ ଡାସ୍, ଏଙ୍ଗୁଇସ୍ରେ ଯନ୍ତ୍ରଣାରେ, ଏଷ୍ଟନିସମେଣ୍ଟ ଆଶ୍ଚର୍ଯ୍ୟରେ, ଡିସଡେନ୍ ଅପମାନ, ନା ହେଟ୍ରେଡ୍ ଘୃଣାରେ, ହେଲା ନା? ଏଙ୍ଗୁଇସ୍ ହେଲା ଯନ୍ତ୍ରଣା, ମେଣ୍ଟାଲ ପେନ୍, ଯନ୍ତ୍ରଣାରେ ବସିଛନ୍ତି କି? ଏଟା ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟରେ ବସିଛନ୍ତି କି? ଇଏ ତୁମେ ଅପମାନ ବା ରାଗ, ଅପମାନ ବା ରାଗ, ଅପମାନ ବା ରାଗରେ ବସିଛନ୍ତି କି? ଏଟା ତୁମେ ଘୃଣା, ହେଟ୍ରେଡ୍ ଘୃଣା ଅବସ୍ଥାରେ ଅଛନ୍ତି କି? କେଉଁ ଅବସ୍ଥାରେ? ବହିରେ ଟପିକ୍ ନାମ କ'ଣ? ଦି ବିକିସ୍ ବ୍ରିଲିଆଣ୍ଟ ବ୍ରେନ୍। ଏଇଟା ଦି ବିକିସ୍ ବ୍ରିଲିଆଣ୍ଟ ବ୍ରେନ୍, ଇଏ ହେଲା ଟପିକ୍ ନାମ। ଆନ୍ସର୍ କର ଛୁଆମାନେ। ଏ ଏଙ୍ଗୁଇସ୍ ହେବ ନାହିଁ, ବି ଯେଉଁ ଛୁଆମାନେ ଭାବୁଛ ଆଷ୍ଟନିସମେଣ୍ଟ, ଏହା ହେବ ନାହିଁ, ନା କି ଡି ହେଟ୍ରେଡ୍ ହେବ, ସି ହେବ ଆନ୍ସର୍, ସି ହେବ ଏହାର ଆନ୍ସର୍, ହେଲା ନା ଛୁଆ? ଧନ୍ୟବାଦ। Next, precious life cannot go wasted if we take up dash. Precious life ମୂଲ୍ୟବାନ ଜୀବନ, ମୂଲ୍ୟବାନ ଜୀବନ cannot go wasted. Waste ମାନେ କ'ଣ? କ୍ଷୟ ହେବା ବା ବର୍ବାଦ ହେବା, ହେଲା ନା? ବର୍ବାଦ ବି ଲେଖିପାରିବ, କ୍ଷୟ ବା କ୍ଷୟ ବା ଅପଚୟ ହେବା କହିପାରିବ। ଅପଚୟ ବେଟର ମିନିଂ ଆସିବ, ଅପଚୟ ଲେଖ ଛୁଆମାନେ। ତାହେଲେ ମୂଲ୍ୟବାନ ଜୀବନ ଅପଚୟ ହେବନି ଯଦି ଆମେ we take up, ଆମେ କ'ଣ ଗ୍ରହଣ କରିବା? ଅପସନ୍ ଗୁଡ଼ାକ ରିକ୍ସି ଡ୍ରାଇଭ୍, ସିଧା କଥା, ମୂଲ୍ୟବାନ ଜୀବନକୁ ଅପଚୟ ନ କରିବା ପାଇଁ ଆମକୁ ରିକ୍ସି ଡ୍ରାଇଭ୍ କି ପାଇଁ କରିବା, ନୁହେଁ କି? ବି ହେଲା ସେଫ୍ ଡ୍ରାଇଭ୍ କରିବା, ନା ସି ହେଲା ସ୍ଲୋ ଡ୍ରାଇଭ୍ କରିବା, ନା ସ୍ପିଡ଼ ଡ୍ରାଇଭ୍ କରିବା। ଆନ୍ସର୍ ଲେଖ ସେମାନେ, ଦେଖ କିଏ ଆନ୍ସର୍ ଠିକ୍ କରିବ। ନାମ ବି ଲେଖିଦିଅ, ହେଲା ନା? ଆଶା କରୁଛ ମାନେ ଠିକ୍ ଲେଖିଥିବ। ଆସିବା ଆପଣ ତ ମୂଲ୍ୟବାନ ଜୀବନକୁ ଅପଚୟ ନ କରିବା ପାଇଁ ରିକ୍ସି ଡ୍ରାଇଭ୍ କି ପାଇଁ କରିବ ସେ? ତେଣୁ ତ ଇଏ ତ ଭୁଲ ହେବ। ସ୍ଲୋ ଡ୍ରାଇଭ୍ ସେମିତି କିଛି ନାହିଁ, ହେଲା ନା? ସ୍ପିଡ଼ ଡ୍ରାଇଭ୍ ତ କେବେ ବି କରିବନି। ତାହେଲେ ଏ ଆଉ ଡି ତ ଏମିତି ବି କ୍ୟାନସଲ୍ ହେଲା। ତାହେଲେ ସେଫ୍ ଡ୍ରାଇଭ୍ କରିବ ନା, ସ୍ଲୋ କଲେ କି ହେଲା? ସେଫ୍ ଡ୍ରାଇଭ୍ କରିବା ଦରକାର ନା, ନୁହେଁ କି? ତାହେଲେ ବି ହେବ ଆନ୍ସର୍। ଯେଉଁମାନେ ଲେଖିଛ ସେମାନେ ଧନ୍ୟବାଦ, ହେଲା ନା? ଆଉ ଯଦି ବୁଝି ହେଲାନି ତାହେଲେ ବି ଲେଖ ନମ୍ବର, ହେଲା। Next, who is Vicky in the poem From the Formalin Jar? ଏହି ଫର୍ମାଲିନ୍ ଜାର୍ ଇଏ ଟପିକ୍ରେ ମାନେ ପଏମ୍ରେ କିଏ ବିକି କିଏ? ଅପସନ୍ ଦେଇଛି ଏରେ a victim of the fire accident, ଯେଉଁ ନିଆଁ ଦୁର୍ଘଟଣାରେ ଜଣେ ଭିକ୍ଟିମ୍ ବା ଶିକାର ଯେଟା ଆମେ ହେଲା ନା, ଭିକ୍ଟିମ୍ ମାନେ କ'ଣ? ଶିକାର। ତାହେଲେ ନିଆଁ ଦୁର୍ଘଟଣାରେ ଶିକାର ହେଇଥିବା ଜଣେ ଲୋକ ନା ଷ୍ଟୁଡେଣ୍ଟ ଅଫ୍ ମେଡ଼ିସିନ, ମେଡ଼ିସିନର ଗୋଟେ ଷ୍ଟୁଡେଣ୍ଟ ଅଟନ୍ତି, ନା ଏ ଷ୍ଟୁଡେଣ୍ଟ ଅଫ୍ କଲେଜ, କଲେଜର ଗୋଟେ ଛାତ୍ର ଅଟନ୍ତି, a victim of road accident। କ'ଣ ହେବ ଛୁଆମାନେ? ଆନ୍ସର୍ କର ଫଟାଫଟ। ଦେଖ ଛୁଆମାନେ, ମୁଁ ଆନ୍ସର୍ କରିଦିଏ ସେମାନେ, ତୁମମାନେ କରୁଥିବ ତ ବଢ଼ିଆ କଥା। ଷ୍ଟୁଡେଣ୍ଟ ଅଫ୍ ମେଡ଼ିସିନ ଏହା ଲେଖା ହେଇନାହିଁ, right. A victim of fire accident ଏହା ବି ଲେଖା ହେଇନାହିଁ, ନିଆଁ ଦୁର୍ଘଟଣା ଆଲୋଚନା ହିଁ ନୁହେଁ। ଷ୍ଟୁଡେଣ୍ଟ ଅଫ୍ the college, ହଁ, ଏହା ଲେଖା ହେଇଛି। A victim of road accident ଏହା ବି ଲେଖା ହେଇଛି। ଏମାନଙ୍କ ମଧ୍ୟରୁ କ'ଣ? ଷ୍ଟୁଡେଣ୍ଟ ପାଇଁ ତ ଏଠି କିଛି ପ୍ରାୟୋରିଟି ନାହିଁ, ଇମ୍ପୋର୍ଟାଣ୍ଟ ହେଲା ରୋଡ଼ ଆକ୍ସିଡେଣ୍ଟର ଇଏ ଡି ହେବ ତାର ଆନ୍ସର୍। କାରଣ ହେଲା ଛୁଆମାନେ, ତାର ଡି ହେବ ଆନ୍ସର୍। ଯେଉଁ ଲେଖିଛ ଧନ୍ୟବାଦ ମୋ ତରଫରୁ। Next 21. During trial of Ant and a Jumman case, Jumman imagine that Algu's talk was a dash. ଯେତେବେଳେ ଜୁମନ ଆଉ ଆଣ୍ଟଙ୍କର ଟ୍ରାଏଲ୍ ଚାଲିଥିଲା, ମାନେ ବିଚାର ଚାଲିଥିଲା, ସେତେବେଳେ ଜୁମନ କ'ଣ ଇମାଜିନ୍, ଇମାଜିନ୍ ମାନେ କଳ୍ପନା ଛୁଆମାନେ, କଳ୍ପନା କରିବା, ଟୁ ଗେସ୍ ହେଲା ନା, ଟୁ ସ୍ପେକୁଲେଟ୍। ଆଲଗୁ ଟକ୍ ୱାଜ୍, ଆଲଗୁର ଯେଉଁ କଥା ଗୁଡ଼ାକ ଡ୍ୟାସ୍ ଡ୍ୟାସ୍ ଥିଲା, ସେ ବହିରେ ଲେଖା ହେଇଛି ହେଲା। ଡ୍ୟୁରିଂ ମାନେ ମଧ୍ୟ, ଆଉ ଡ୍ୟୁରିଂ ଟ୍ରାଏଲ୍ ମାନେ ବିଚାର ସମୟରେ ବା ମଧ୍ୟରେ, ବିଚାର ମଧ୍ୟରେ ବା ସମୟରେ ହେଲା ନା। କ'ଣ ହେଉଥିଲା? ଏ ହେଲା ତୁମର ପିପୁଲ୍ସ, ଲୋକମାନଙ୍କର ସହ ଥିଲା। ମିଅର ସହ, ମିଅର ମାନେ କେବଳ, ମୁଁ କହିଅଛି, ମିଅର ମାନେ ହେଲା କେବଳ। ସେଥିପାଇଁ ଛୁଆ କହୁଛି ମୁଁ, ଖାତା କଲମ ଧରି ହିଁ ମୋ ଭିଡ଼ିଓ ଦେଖିବ ଛୁଆମାନେ, ତାହେଲେ କିଛି ଶିଖିପାରିବ, ହେଲା ନା। କେବଳ। ପ୍ରିଟେଣ୍ଡିଂ ସହ, ଅଭିନୟ କରୁଥିବା ଗୋଟେ ସହ, ପ୍ରିଟେଣ୍ଡ ମାନେ ଅଭିନୟ, ମାନେ ଆକ୍ଟ, ହେଲା ନା। ପ୍ରିଟେଣ୍ଡ ମାନେ ହେଲା ଆକ୍ଟ, ହେଲା ନା। ଫଲ୍ସ, ମିଛ, ମିଛ ଦେଖାଣିଆ ନା କେବଳ ଗୋଟେ ଦେଖାଣିଆ? ଏ ପବ୍ଲିକ ସହ ନୁହେଁ। ସି ପ୍ରିଟେଣ୍ଡିଂ ସହ, ଏହା ବି ନୁହେଁ। ନା କି ଡି ଫଲ୍ସ, ଏଟା ବି ନୁହେଁ। ତାହେଲେ ବି ହେବ ତାଙ୍କର ଆନ୍ସର୍, ମିଅର ସହ, ହେଲା। ଯେଉଁମାନେ ଲେଖିଛ ଧନ୍ୟବାଦ, ଆଉ ଯେଉଁମାନେ ଲେଖିନ ଲେଖିଦିଅ ମାନେ ଯେ ଆନ୍ସର୍ ଏହା ବାର ଖାତାରେ ଲେଖିଦିଅ ତୁମର ହେଲା। ଧନ୍ୟବାଦ ଯେଉଁମାନେ ଲେଖିଛ। ବି ହେଲା। ନେକ୍ସଟ ଦେଖିବା 22। ଏହାର ଆନ୍ସର୍ ଠିକ୍ କରିବାକୁ ଚେଷ୍ଟା କର ଛୁଆମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ। Algu had bought a pair of bullocks. Algu ଏକ ହଳ ବଳଦ କିଣିଥିଲେ। ଫ୍ରମ୍ the fair, ମେଳାରୁ। ଫେୟାର ମାନେ କ'ଣ? ମେଳା ହେଲା। ପେୟାର ଅଫ୍ ବୁଲକ୍ ମାନେ ଏକ ହଳ, ଏକ ହଳ ଯୋଡ଼ା ହେଲା ନା। ବୁଲକ୍ ମାନେ ବଳଦ, ବଳଦ ହେଲା ନା। ଏକ ହଳ ବଳଦ ବା ଏକ ଯୋଡ଼ା ବଳଦ, ମାନେ ଦୁଇଟା ବଳଦ କିଣିଥିଲେ। କେଉଁ ମେଳାରୁ? ଏ ହେଲା ବାଲେଶ୍ୱର ନା ବେଲାପୁର ନା ବାତେଶ ନା ବାତେଶ, ଦୁଇଟା ମଧ୍ୟରୁ। ବାଲେଶ୍ୱର ସେଠି କୌଣସି ଜାଗାରେ ଲେଖା ହେଇନାହିଁ, ରାଇଟ୍। ବେଲାପୁର ବି ଲେଖା ହେଇନାହିଁ। ତାହେଲେ କ'ଣ ହେବ? ତାହେଲେ ସି ଆଉ ଡି ମଧ୍ୟରେ। ଏଇଠି ପିଲା ଏକା ଭଳିଆ ଉଚ୍ଚାରଣ। ଉତ୍ତର କ'ଣ ହେବ ନା ସି ଆଉ ଡି ମଧ୍ୟରେ। ଲେଖ ନା ଦେଖିବା।
ଭଲ କିଏ ଭଲ ଛୁଆ ଦେଖିବା, କିଏ ଲେଖିପାରିବ ଯେଉଁମାନେ। ଇଏ ବାତେଶ ଏଇଟା ନୁହେଁ, ଏଇଟା ତାର ରିଏଲି ଇଏ ହେବ ସି ହେଲା ନା, ସି ହେବ ଆନ୍ସର୍। ଯିଏ ଲେଖିଛ ଧନ୍ୟବାଦ, ଆଉ ଯିଏ ଲେଖିନ ଛୁଆମାନେ, ଆଉ ଯେଉଁ ଭୁଲ କରିଛ ସେ ବି ଶିଖିବାର ସମୟ ଆସିଛି। ହେଲା ଛୁଆମାନେ। Jumman persuaded his aunt to dash. Persuade ମାନେ କହିଥିଲେ ପ୍ରୋତ୍ସାହିତ କରିବା ବା ଉତ୍ସାହିତ କରିବା, ନେଗେଟିଭଲି ସେଟା ବି। ତାଙ୍କର ଆଣ୍ଟକୁ କ'ଣ କରିବା ପାଇଁ ସେ ପ୍ରୋତ୍ସାହିତ କରୁଥିଲେ? Transfer of the property. Property ମାନେ ଜମି ଛୁଆ, ସମ୍ପତ୍ତି। ସମ୍ପତ୍ତି ଟ୍ରାନ୍ସଫର କରିବା ପାଇଁ ନା to give money to him, ପଇସା ଦେବା ପାଇଁ, ନା କୁକ୍ ଆଣ୍ଡ ଇଟ୍ ସେପାରେଟଲି, ଏକଲା ଅଲଗା ରାନ୍ଧିକି ଖାଇବା ପାଇଁ, ନା ଗିଭ୍ ହିମ୍ ସମ୍ ହେଲ୍ପ, ନା କିଛି ହେଲ୍ପ ପାଇଁ। ଆନ୍ସର୍ କରୁଛ ନା। ଗିଭ୍ ହିମ୍ ସମ୍ ହେଲ୍ପ ହେବ ନାହିଁ। ଇଏ ଏଥିପାଇଁ ପାସୱାର୍ଡ଼ କରିନା କୁକ୍ ଆଣ୍ଡ ଇଟ୍, ଏଟା ବି ହେବନି। ଗିଭ୍ ମନି ଏଟା ବି ହେବନି। ଏ ହେବ ଟ୍ରାନ୍ସଫର୍ ଦି ପ୍ରପର୍ଟି 23 ହେଲା ସେମାନେ। Next, before transfer of property the old aunt was treated. ଜମି ଦେବା ପୂର୍ବରୁ, ଟ୍ରାନ୍ସଫର୍ କରିବା ପୂର୍ବରୁ ବୃଦ୍ଧ ଆଣ୍ଟକୁ କ'ଣ କରାହେଉଥିଲା? ଆଣ୍ଟକୁ କ'ଣ ବ୍ୟବହାର କରାହେଉଥିଲା? ରିଉଡଲି, ୱିଥ୍ କାଇଣ୍ଡନେସ୍, ନା ୱିଥ୍ କ୍ରୁଏଲିଟି, ନା ୱିଥ୍ ହାର୍ସଲି। ଜମିଟା ଦେବା ପୂର୍ବରୁ ତ ଭଲ ବ୍ୟବହାର କରିବେ ନା, ନା? ତାହେଲେ ବି ହେବ ୱିଥ୍ କାଇଣ୍ଡନେସ୍। ରୁଡଲି ହେବନି ସି ଏ, ନା କି ୱିଥ୍ କ୍ରୁଏଲିଟି, ନିଷ୍ଠୁରତା। କ୍ରୁଏଲିଟି ନିଷ୍ଠୁର, କ୍ରୁଏଲ୍ ଆଡଜେକ୍ଟିଭ। ନିଷ୍ଠୁରତାର ସହିତ ହେଲା। ହାର୍ସଲି ମାନେ ବ୍ୟାଡଲି। ଆଉ ରୁଡଲି ମାନେ ରାଫଲି। When the bullock could not get going, ସେମାନେ ଆଉ ଗଲେ ନାହିଁ, Sahuji dash it with great cruelty. ସେ ଡାସ୍ କଲେ ଇଏମାନଙ୍କୁ, ବଳଦମାନଙ୍କୁ, ବଳଦଟିକୁ ପୁସ୍ କଲେ, ପେଲିଲେ, ହ୍ୱିପ୍ଡ କଲେ, ଚାବୁକା ମାରିବା, ନା ବିଟ୍ ପିଟିବା, ନା ରିବ୍ୟୁକ୍ ଗାଳି ଦେବା। ପୁସ୍ ମାନେ କ'ଣ? ପେଲିବା। ଇଏ ଚାବୁକ ମାରିବା ଛୁଆମାନେ। ଇଏ ହେଲା ପେଲିବା ମାନେ ପେଲି ଦେଲେ ନା ପିଟିଲେ ନା ଚାବୁକ ମାରିଲେ ଛୁଆମାନେ। ରିବୁକ୍ ହେଲା ଗାଳି ଦେବା ନା ଗାଳି ଦେଲେ। କ'ଣ କଲେ ଛୁଆମାନେ? ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ? ଉତ୍ତର ପେଲିବା କି ପାଇଁ ପେଲିଦେବେ? ସେ ତ ନିଷ୍ଠୁର ଲୋକ ନା। ସି ପିଟିଲେ ଏଟା ବି ଅଛି, କିନ୍ତୁ ହ୍ୱିପ୍ ଚାବୁକ ମାରିଲେ, ପିଟି ନାହାନ୍ତି, ଚାବୁକରେ ମାରିଲେ, ହେଲା ନା। ରିବୁକ୍ ଗାଳି କି ପାଇଁ ଦେବେ? ତାଙ୍କର ଏତେ ବଡ଼ ହୃଦୟ ନାହିଁ ଗାଳି ଦେବେ। The first old man came to the king with the dash help of dash. ପ୍ରଥମଟା କ'ଣ ନେଇକି ଆସିଲା? ଗୋଟେ ବାଡ଼ି ନେଇକି ଆସିଲା ନା ୱାନ୍ କ୍ରାଚ୍, ଗୋଟେ ଆଶା ବାଡ଼ି, ନା ଟୁ କ୍ରାଚେସ୍, ନା ୱିଦାଉଟ୍ କ୍ରାଚ୍। ଏ ଗୋଟେ ଷ୍ଟିକ୍ରେ ଆସିଲେ, ଷ୍ଟିକ୍ ମାନେ କ'ଣ? ବାଡ଼ି। ଗୋଟେ ବାଡ଼ିରେ ସେ ଆସିନାହାନ୍ତି। ୱାନ୍ କ୍ରାଚ୍ ମାନେ ଇଏ ଆଶା ବାଡ଼ି, ଗୋଟେ ଆଶା ବାଡ଼ିରେ।
ଗୋଟେ ବର୍ଷ ଗୋଟେ ଆସିନାହାନ୍ତି। ଦୁଇଟା କ୍ରାଚରେ, ପ୍ରଥମେ ଦୁଇଟାରେ ଥିଲା C। A cancel, A cancel. In the present day, men have ceased to live by dash. Which ମାନେ stop. ଆଜିକାଲି ଲୋକମାନେ ନିଜର ଡ୍ୟାସ୍ରେ ବଞ୍ଚିବା ବନ୍ଦ କରିଦେଇଛନ୍ତି। ଆଦାର୍ସ ଲେବର, ଓନ୍ ଲେବର, ନିଜର ଲେବର ନା ମେସିନାରୀ ଲେବର ନା farmers labour. In the present day, men have ceased to live by own labor. ଏଇଟା ସରି, ଇଏ ହେବ, ବି ହେବ ତାର। A cancel, C cancel, D cancel. ଇଏ ହେବ ୟାର answer. Last question. The wise man came to know that it was a grain of corn. ଜ୍ଞାନୀ ଲୋକମାନେ ଜାଣିବାକୁ ପାଇଲେ ଯେ ଶସ୍ୟର ଗୋଟେ ଶସ୍ୟ ଅଟେ ଏହା ଗୋଟେ। When they bought about it, ସେମାନେ ଯେତେବେଳେ କିଣିଲେ ନା ଥଟ୍ ଆବାଉଟ୍, ଥିଙ୍କର ପାଷ୍ଟ ଥଟ୍ ନା ଥିଙ୍କର ପାଷ୍ଟ ଥଟ୍ ନା। When they read it in the book, ବହିରେ ପାଇଲେ ନା ସେଥିରେ ବି ନଥିଲା। When ହେନ୍ ପେକ୍ଡ, କୁକୁଡ଼ା ଯେତେବେଳେ ୟାକୁ କାମୁଡ଼ିଲା। ସି ହେବ ଆନ୍ସର୍। ତାହେଲେ A cancel, B cancel, D cancel. ଧନ୍ୟବାଦ ଛୁଆମାନେ। ହେଇଗଲା ନା?